ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟ ବାଲାର୍ସକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଗୋପାଳପୁରରେ ଯେଉଁ ଆର୍ମି ରିକ୍ରୁଟମେଣ୍ଟ ରାଲି ହେବାର ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ତ ନିହାତି ଭାବରେ ଯଦି ଆପଣମାନେ ଏହି ରାଲିରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ 24 ଜାନୁଆରୀ 2021 ଠାରୁ 9 ଜାନୁଆରୀ 2021 ମଧ୍ୟରେ ଆପଣମାନଙ୍କୁ ଜଏନ୍ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରିବାକୁ ହେବ, ଯାହାକି ଆପଣମାନେ soldier general duty, soldier technical, soldier clerk, store keeper ଏବଂ ଟେକ୍ନିକାଲ ପାଇଁ ଆପଣମାନେ ଆବେଦନ କରି ତା ପାଇଁ ସୋଲଜର ଟ୍ରେଡ୍ସମ୍ୟାନ୍ ଏବଂ ଯାହାକି ଦଶମ ପାସ୍ ହେଇଥିବା ଦରକାର ଏବଂ ସୋଲଜର ଟ୍ରେଡ୍ସମ୍ୟାନ୍ ଏଇଟ୍ ପାସ୍ ହେଇଥିବା ଦରକାର ଏବଂ ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଯାହାକି ଆପଣମାନେ ଯୋଗ ଦେଇପାରିବେ। ତ କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀମାନେ ଗୋପାଳପୁର ଆର୍ମିରେ ଯୋଗ ଦେଇପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ତ ନିହାତି ଭାବରେ ଯଦି ଆପଣମାନେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ହୋଇଥାନ୍ତି, ତେବେ ଆପଣମାନେ ଏହି ଆର୍ମିରେ ଯୋଗ ଦେଇପାରିବେ। ତ ଗୋପାଳପୁର ରାଲିରେ ଯୋଗ ଦେବାକୁ ହେଲେ ଆପଣମାନଙ୍କୁ କେଉଁ ଭେନ୍ୟୁରେ ଆପଣମାନଙ୍କର ରାଲି ହେବ, ତାହା ନିର୍ଦ୍ଦିଷ୍ଟ ସମୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଆପଣମାନଙ୍କର କ'ଣ ରହିଛି ଫିଜିକାଲ୍ କ୍ୱାଲିଫିକେସନ୍ ଏବଂ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଯଦି ଆପଣମାନେ ସୋଲଜର ଜେନେରାଲ ଡ୍ୟୁଟି ପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଏଜ୍ ଆପଣମାନଙ୍କର 1 ଅକ୍ଟୋବର 2020 ସୁଦ୍ଧା ଆପଣମାନଙ୍କୁ 17 ବର୍ଷ ଅଧେରୁ 21 ବର୍ଷ ହୋଇଥିବା ଆବଶ୍ୟକ ବା ଆପଣମାନେ 1 ଅକ୍ଟୋବର 1999 ଠାରୁ 1 ଏପ୍ରିଲ 2003 ମସିହା ମଧ୍ୟରେ ଆପଣମାନେ ଜନ୍ମଗ୍ରହଣ କରିଥିବା ଦରକାର। ଆପଣମାନଙ୍କର ହାଇଟ୍ ରହିବ 169 ସେମି ଏବଂ ଆପଣମାନଙ୍କର ଚେଷ୍ଟ ରହିବ 77 ସେମି ଏବଂ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଦଶମ ପାସ୍ ସହିତ ଆପଣମାନଙ୍କର minimum 45% mark in aggregate ଏବଂ 33 ଇନ୍ ଇଚ୍ ସବଜେକ୍ଟ ରହିଥିବା ଆବଶ୍ୟକ। ଏବଂ ଆପଣମାନେ ଯଦି ସୋଲଜର ଟେକ୍ନିକାଲରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଏଜ୍ ରହିବ 17 ବର୍ଷ ଅଧେରୁ 23 ବର୍ଷ, ଯାହାକି ଆପଣମାନେ 1 ଅକ୍ଟୋବର 1997ରୁ ଆପଣମାନେ 1 ଏପ୍ରିଲ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଆପଣମାନଙ୍କର ହାଇଟ୍ ରହିବ 169 ସେମି ଏବଂ ଆପଣଙ୍କର ଚେଷ୍ଟ ରହିବ 77 ସେମି ଏବଂ ଆପଣମାନେ +2 ବା ଇଣ୍ଟରମିଡ଼ିଏଟ୍ ଏକ୍ଜାମିନେସନ୍ ପାସ୍ କରିଥିବେ ସାଇନ୍ସରେ, ଯାହାକି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ଗୋଟିଏ ସବଜେକ୍ଟ ରହିଥିବା ଦରକାର ଏବଂ ଇଂଲିଶରେ ଆପଣମାନଙ୍କର ଏବଂ 50% ମାର୍କ ରହିଥିବା ଦରକାର ହେବ ଏବଂ ଆପଣମାନଙ୍କର ଏଗ୍ରିଗେଟ୍ ରହିଥିବା ଦରକାର ଏବଂ ଆପଣମାନେ ଅଲ୍ ସବଜେକ୍ଟରେ ଆପଣମାନଙ୍କର 40% ମାର୍କ ରହିଥିବା ଦରକାର। ସେହିପରି ଆପଣ ଯଦି ସୋଲଜର ଟେକ୍ନିକାଲ ବା ଏଭିଏସନ୍ ବା ରେ ଯଦି ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ବୟସ ସୀମା ରହିବ 17 ବର୍ଷ ଅଧେରୁ 23 ବର୍ଷ, ଯାହାକି ଆପଣମାନେ 1 ଅକ୍ଟୋବର 1997ରୁ ଆପଣମାନେ 1 ଏପ୍ରିଲ 2003 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର ଏବଂ ଆପଣମାନଙ୍କର ହାଇଟ୍ ରହିବ 169 ସେମିରୁ 169 ସେମି ମଧ୍ୟ ରହିବ ଏବଂ ଆପଣମାନଙ୍କର ଚେଷ୍ଟ ରହିବ 77। ତ ନିହାତି ଭାବରେ ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ସେମ୍ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଯାହାକି ସୋଲଜର ଟେକ୍ନିକାଲ ପାଇଁ ରହିଛି। ତ ନିହାତି ଭାବରେ ଯଦି ଆପଣମାନେ ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ବୟସ ସୀମା 17 ବର୍ଷ ଅଧେରୁ 23 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି ଆପଣ 1 ଅକ୍ଟୋବର 1997 ମସିହାରୁ ଆପଣମାନେ 1 ଏପ୍ରିଲ 2003 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ ଏବଂ ଆପଣଙ୍କର ହାଇଟ୍ ରହିବ 169 ସେମି ଏବଂ ଆପଣଙ୍କର ଚେଷ୍ଟ ରହିବ 77 ସେମି। ସେହିପରି ଆପଣମାନେ +2 ବା ଇଣ୍ଟରମିଡ଼ିଏଟ୍ ଏକ୍ଜାମିନେସନ୍ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର। ଆପଣ ଯାହାକି ସବଜେକ୍ଟ ରହିଥିବ physics, chemistry, biology and English ରହିଥିବା ଦରକାର। Minimum 50% mark in aggregate ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣମାନଙ୍କର 40% ମାର୍କ ରହିଥିବା ଦରକାର। ସେହିପରି ଆପଣ ସୋଲଜର କ୍ଲର୍କ, ଷ୍ଟୋର କିପର ବା ଟେକ୍ନିସିଆନ୍ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ବୟସ ସୀମା ରହିବ 17 ବର୍ଷ ଅଧେରୁ 23 ବର୍ଷ ମଧ୍ୟରେ ବା ଆପଣମାନେ 1 ଅକ୍ଟୋବର 1997 ମସିହାରୁ ଆପଣମାନେ 1 ଏପ୍ରିଲ 2003 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଆପଣମାନଙ୍କର ଚେଷ୍ଟ ରହିବ 162 ସେମି ଏବଂ ଆପଣ, ସରି, ଆପଣଙ୍କର ହାଇଟ୍ ରହିବ 162 ସେମି ଏବଂ ଆପଣଙ୍କର ଚେଷ୍ଟ ରହିବ 77 ସେମି। ସେହିପରି ଆପଣମାନେ +2 ବା ଇଣ୍ଟରମିଡ଼ିଏଟ୍ ଏକ୍ଜାମିନେସନରେ ଏନି ଷ୍ଟ୍ରିମ୍ରେ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର। କିନ୍ତୁ ଆପଣମାନଙ୍କର 60% ମାର୍କ ଇନ୍ ଏଗ୍ରିଗେଟ୍ ରହିଥିବା ଦରକାର। Minimum 50% each subject, ପ୍ରତ୍ୟେକ ସବଜେକ୍ଟରେ ଆପଣମାନଙ୍କର 50 ସବଜେକ୍ଟ ରହିଥିବା ଦରକାର। ସେହିପରି ଆପଣ 50% English and mathematics and accounts book ବୁକ୍ କିପିଂରେ ଆପଣମାନଙ୍କର ଇନ୍ କ୍ଲାସ୍ 12ରେ ରହିଥିବା ଦରକାର, ଯାହାକି ମ୍ୟାଣ୍ଡେଟୋରୀ। ସେହିପରି ଆପଣ ଯଦି ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ବୟସ ସୀମା ରହିବ 17 ବର୍ଷ ଅଧେରୁ 23 ବର୍ଷ ଏବଂ 1 ଅକ୍ଟୋବର 1997 ମସିହାରୁ ଆପଣମାନେ 1 ଏପ୍ରିଲ 2003 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଆପଣମାନଙ୍କର ହାଇଟ୍ ରହିବ ଆପଣମାନଙ୍କ 169 ସେମି ଏବଂ ଆପଣମାନଙ୍କର ଚେଷ୍ଟ ରହିବ 76 ସେମି। ସେପରି ଆପଣମାନେ କ୍ଲାସ୍ 10th pass କରିଥିବା ଆବଶ୍ୟକ। ସେପରି ଯଦି ସୋଲଜର ଆପଣ ଟ୍ରେଡ୍ସମ୍ୟାନ୍ ପାସ୍ କୁ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଆପଣ 17 ବର୍ଷ, 17 ବର୍ଷ ଅଧେରୁ 23 ବର୍ଷ ହେଇଥିବା ଦରକାର। 1 ଅକ୍ଟୋବର 1997 ମସିହାରୁ 1 ଏପ୍ରିଲ 2003 ମସିହା ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର ଏବଂ ହାଇଟ୍ ରହିବ 169 ସେମି ଏବଂ ଚେଷ୍ଟ ରହିବ 76 ସେମି ଏବଂ ଆପଣ ମଧ୍ୟ ସିମ୍ପଲ୍ ଏଇଥ୍ କ୍ଲାସ୍ ପାସ୍ କରିଥିବା ଦରକାର। ତ ନିହାତି ଭାବରେ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ଜବ୍ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓର ଆବଶ୍ୟକତା ରହିଛି, ସେମାନଙ୍କ ସହିତ ସେୟାର କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। Love you all.